ନମସ୍କାର ଦର୍ଶକ ବନ୍ଧୁ, ସାଇ ଲୁମିନି ପ୍ରଡକ୍ସନ୍ ନିର୍ମିତ ଅପରେସନ୍ 1217 ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ମୋଟ ଚାରୋଟି ଗୀତ ରହିଛି ଏବଂ ଏହାର ଗୀତିକାର ରହିଛନ୍ତି ଅରୁଣ ମନ୍ତ୍ରୀ ଓ ଡକ୍ଟର ନିର୍ମଳ ନାୟକ। ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସିନେମାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ ଏବଂ ଅସୀମା ପଣ୍ଡା ରହିଥିବା ବେଳେ ଅନ୍ୟତମ ଅଛନ୍ତି ଶ୍ରୀତମ ନନ୍ଦ।
ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ଶାଢ଼ୀ ପିନ୍ଧିକି ସୁଟିଂ କରିବାରେ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ବଟ୍ ଯେହେତୁ ସିନେମାରେ ଆମକୁ ବେଷ୍ଟ ଆଉଟପୁଟ୍ ଦେବାର ଅଛି, ତେଣୁ ସବୁ କଷ୍ଟକୁ ଭୁଲିକିନା ଆମେ ଏଣ୍ଟାୟାର ଟିମ୍ କାଶ୍ମୀର ଯାଇକି ସେଠି ସୁରୁଖୁରୁ ଭାବରେ ସୁଟିଂ କରିକି ଆସିଛୁ। ସମସ୍ତଙ୍କୁ ନମସ୍କାର ଜଣେଇବି। ଅପରେସନ୍ 12 ବାଇ 17 ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ଢେର ସାରା ଭଲ ପାଇବା ସାଉଁଟିଥିଲୁ। ଆଜି ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଅଡ଼ିଓ ରିଲିଜ୍ ହେଇଛି ସିନେମାର ଏବଂ ଜାନୁଆରୀରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଡେଟ୍ ଖୁବ୍ ଶୀଘ୍ର ଆମେ ଡିକ୍ଲେୟାର କରିବୁ। ଯେମିତି ମୁଁ ଆଗରୁ କହିଥିଲି, ସିନେମାରେ ଆପଣମାନେ ଅଲରେଡ଼ି ପୋଷ୍ଟର ଦେଖିକି ଜାଣିପାରୁଥିବେ, ଲୁକ୍ରୁ ଜାଣିପାରୁଥିବେ, ଏଇଟା ଗୋଟେ ପେଟ୍ରିଅଟିକ୍ ଲଭ୍ ରହିଛି ଏଇ ସିନେମାରେ। ଏବଂ ମୋର ଯେଉଁ କ୍ୟାରେକ୍ଟର ସ୍ପେଶାଲି ରହିଛି, ଗୋଟେ ଆର୍ମିଙ୍କର ୱାଇଫ୍, ଯିଏକି ତାଙ୍କର ସେଲ୍ଫଲେସ୍ ଲଭ୍ ପାଇଁ ତାଙ୍କ ହଜବେଣ୍ଡକୁ ଖୋଜୁଛନ୍ତି ଏବଂ ସେ ସଫଳ ହେଉଛନ୍ତି କି ନାହିଁ ଏବଂ ଡିସେମ୍ବର 17 ତାରିଖ ଦିନ କ'ଣ ଘଟଣା ଘଟିଥିଲା ବମ୍ ବ୍ଲାଷ୍ଟରେ, ବେଶୀ ଜାଣିବାକୁ ହେଲେ ଆପଣମାନଙ୍କୁ ସିନେମା ଥିଏଟରକୁ ଆସିବାକୁ ପଡ଼ିବ, ହଲ୍ରେ ଦେଖିବାକୁ ପଡ଼ିବ। ଆଜି ଯେମିତି ଅଡ଼ିଓ ରିଲିଜ୍ ହେଇଛି, ବୈଦ୍ୟନାଥ ସାର୍ ଗୀତ କରିଛନ୍ତି ଏବଂ ଆମ ଓଡ଼ିଶାର ଯେତିକି ଆଗ ଧାଡ଼ିର ସିଙ୍ଗର୍ସ ମାନେ, ଯେଉଁମାନେ ସବୁବେଳେ ଆପଣମାନଙ୍କ ମନକୁ ଛୁଇଁଛନ୍ତି, ସେମାନେ ଭେରିଏସନ୍ ଟାଇପ୍ର ଗୀତରେ ନିଜର କଣ୍ଠଦାନ କରିଛନ୍ତି। ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ଗୋଟେ ସାଇବାବାଙ୍କ ଭଜନ ରହିଛି, ଗୋଟେ ଷ୍ଟ୍ରଗଲିଂ ଗୀତ ଅଗ୍ନିପଥ ଏବଂ ଆଉ ଗୋଟେ ଆମର ଦେଶଭକ୍ତି ପ୍ରେମ ଗୀତ ରହିଛି। ଆଶା କରୁଛି କି ଆପଣମାନେ ଆମର ମ୍ୟୁଜିକ୍ର ଚ୍ୟାନେଲ୍ ଯାଇକି ଦେଖିପାରିବେ ଗୀତ ଗୁଡ଼ିକ ଏବଂ ଆପଣମାନଙ୍କର ରିଭ୍ୟୁଜ୍ ମଧ୍ୟ ଆମ ସାଙ୍ଗରେ ସେୟାର କରିପାରିବେ। ବହୁତ ଏକ୍ସାଇଟେଡ୍ ଅଛୁ ଏଣ୍ଟାୟାର ଟିମ୍। ଆଶା କରୁଛୁ ଆପଣ ସମସ୍ତେ ଆମକୁ ରିଲିଜ୍ ବେଳେ ସହଯୋଗ କରିବେ, ଭଲ ପାଇବା ଦେବେ, କେବଳ ଆମକୁ ନୁହଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ବହୁତ ଭଲ ଥିଲା। ଆମେ ଓଡ଼ିଶାରେ ଭୁବନେଶ୍ୱରରେ 15 ଡେଜ୍ ସୁଟ୍ କରିଥିଲୁ ଏବଂ କୋରାପୁଟରେ 20 ଡେଜ୍ ସୁଟ୍ କରିଥିଲୁ ଏବଂ କାଶ୍ମୀରରେ 3-4 ଡେଜ୍ର ସୁଟିଂ ଥିଲା। ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ଶାଢ଼ୀ ପିନ୍ଧିକି ସୁଟିଂ କରିବାରେ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ବଟ୍ ଯେହେତୁ ସିନେମାରେ ଆମକୁ ବେଷ୍ଟ ଆଉଟପୁଟ୍ ଦେବାର ଅଛି, ତେଣୁ ସବୁ କଷ୍ଟକୁ ଭୁଲିକିନା ଆମେ ଏଣ୍ଟାୟାର ଟିମ୍ କାଶ୍ମୀର ଯାଇକି ସେଠି ସୁରୁଖୁରୁ ଭାବରେ ସୁଟିଂ କରିକି ଆସିଛୁ, ଯେଉଁଟାର କଷ୍ଟ ଆପଣମାନେ ଭିଜୁଆଲ୍ ଦେଖିଲେ ହିଁ ଜାଣିପାରିବେ।